ବସଷ୍ଟାଣ୍ଡଠାରେ ଫାଙ୍କା ପଡ଼ିଥିବା ଦୋକାନ ଗୃହ ଭଡ଼ା ଦେବାକୁ ଅରାଜି ହେଉଛି ପୌର ପ୍ରଶାସନ। ଯାଜପୁର ରୋଡ ରେଳ ଷ୍ଟେସନ ତଥା ବ୍ୟାସନଗର ପୌରାଞ୍ଚଳ କାର୍ଯ୍ୟାଳୟ ନିକଟରେ ଥିବା ବସଷ୍ଟାଣ୍ଡରେ ବେକାରୀ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ 17 ଗୋଟି ଦୋକାନ ଗୃହ ନିର୍ମାଣ କରାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 7 ଗୋଟି ଦୋକାନ ଗୃହ ଭଡ଼ା ସୂତ୍ରରେ କିଛି ବ୍ୟବସାୟୀମାନଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଆଉ ବାକି ରହିଥିବା 10 ଗୋଟି ଦୋକାନ ଗୃହ ଭଡ଼ା ସୂତ୍ରରେ ଆଜି ପର୍ଯ୍ୟନ୍ତ କାହାକୁ ପ୍ରଦାନ କରାଯାଇନାହିଁ। ତେବେ ଏହି ବନ୍ଦ ପଡ଼ିଥିବା ଦୋକାନ ଗୃହ ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସନ୍ଧ୍ୟା ହେଲେ ଏଠାରେ ମଦ ଗଞ୍ଜେଇ ବ୍ୟବସାୟୀମାନଙ୍କର ଆସର ଜମୁଛି। ସେପଟେ ଏହି ଦୋକାନ ଗୃହ ଭଡ଼ା ସୂତ୍ରରେ ନେବା ପାଇଁ ବ୍ୟବସାୟୀମାନେ ଆବେଦନ ପତ୍ର ପୌର କାର୍ଯ୍ୟାଳୟରେ ଦାଖଲ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ତୁରନ୍ତ ଏହି ସମସ୍ୟା ପ୍ରତି ପୌର ପ୍ରଶାସନ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।